ଦେଖନ୍ତୁ, SSB ତରଫରୁ ଭେକେନ୍ସି ବାହାରିଛି, ଯାହାକୁ ଆମେ ସଶସ୍ତ୍ର ସୀମା ବଳ କହୁଛନ୍ତି। SSB ତରଫରୁ ଟୋଟାଲ୍ 115ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ UR category ପିଲାମାନଙ୍କ ପାଇଁ 47ଟି ପୋଷ୍ଟ ଭେକେନ୍ସି ବାହାରିଛି। EWS category ପିଲାମାନଙ୍କ ପାଇଁ 11ଟି ପୋଷ୍ଟ ଭେକେନ୍ସି ବାହାରିଛି। OBC category ପିଲାମାନଙ୍କ ପାଇଁ 26ଟି ପୋଷ୍ଟ ଭେକେନ୍ସି ବାହାରିଛି। SC category ପିଲାମାନଙ୍କ ପାଇଁ 21ଟି ପୋଷ୍ଟ ଭେକେନ୍ସି ବାହାରିଛି। ST category ପିଲାମାନଙ୍କ ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି। SSB ତରଫରୁ ହେଡ଼୍ କନେଷ୍ଟବଳ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ ରଖାଯାଇଛି। ଦେଖନ୍ତୁ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ଼୍ ହେଉଥିବାକୁ ପଡ଼ିବ। English typing with minimum speed of 35 words per minute। ଆପଣଙ୍କର ମିନିଟ୍କୁ 35 ୱାର୍ଡ଼ ଟାଇପିଂ ହେଉଥିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ ସାଲେରୀ। ଏଥିରେ ଆପଣଙ୍କୁ ମାସକୁ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ ମିଳିବ। ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC category ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ିପାରିବେ। ଦେଖନ୍ତୁ ଏବେ ଏକ୍ଜାମିନେସନ୍ ଫି। ଏଥିରେ UR, EWS, OBC category ପିଲାମାନଙ୍କ ପାଇଁ 100 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି। କିନ୍ତୁ SC, ST, ex serviceman, ଫିମେଲ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଏଥିରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରଖାଯାଇଛି, ରିଟନ୍ ଟେଷ୍ଟ ରଖାଯାଇଛି। ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ ମଧ୍ୟ ରଖାଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରନିଂ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ରଖାଯାଇଛି। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ମିଟର 4 ମିନିଟ୍ ରଖାଯାଇଛି। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 165 ସେମି ରଖାଯାଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 155 ସେମି ରଖାଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚେଷ୍ଟ 77 ସେମି ରଖାଯାଇଛି। ଚେଷ୍ଟ ଏକ୍ସପାନ୍ସନ୍ କଲାବେଳେ ଆପଣଙ୍କର 5 ସେମି ଏକ୍ସଟ୍ରା ହେଉଥିବାକୁ ପଡ଼ିବ। ସେମିତି ST category ପିଲାମାନଙ୍କ ପାଇଁ ହାଇଟ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162.5 ସେମି ରଖାଯାଇଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ 150 ସେମି ରଖାଯାଇଛି। ST category ପିଲାମାନଙ୍କ ପାଇଁ ଚେଷ୍ଟ 76 ସେମି ରଖାଯାଇଛି। ଏକ୍ସପାନ୍ସନ୍ କଲାବେଳେ ଆପଣଙ୍କ ଚେଷ୍ଟ 5 ସେମି ଏକ୍ସଟ୍ରା ହେଉଥିବାକୁ ପଡ଼ିବ। ଏଥିରେ ଆପଣମାନଙ୍କର PET test, PST test, written test, ତା ସହିତ ଆପଣଙ୍କର ଟାଇପିଂ ଟେଷ୍ଟ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଆପଣମାନେ କେବେଠାରୁ ଆପ୍ଲାଏ କରିବେ ଜାଣନ୍ତୁ। 24 ଜୁଲାଇ 2021ରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ଅଗଷ୍ଟ 2021। ଆପଣମାନେ 22 ଅଗଷ୍ଟ 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ ୱେଟ୍। ଏଥିରେ ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ରଖାଯାଇଛି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।